ପ୍ରଥମେ ମୋବାଇଲ ଲୁଟିବେ, ତାପରେ ୟୁପିଆଇ ଜରିଆରେ ଟଙ୍କା କାଢ଼ିବେ। ନୂଆ ନୂଆ ତରିକାରେ ମୋବାଇଲ ଝାମ୍ପି ନେଇଯାଇଛନ୍ତି 20 ଲକ୍ଷ। ଝାଡ଼ଖଣ୍ଡର ମାଷ୍ଟରମାଇଣ୍ଡ ପାଖରେ ଚାକିରି କରୁଥିଲେ ଲୁଟେରା। 8 ଜଣଙ୍କୁ କାବୁ କରିବା ପରେ ଲୁଟ୍ ସିଣ୍ଡିକେଟ୍ରୁ ପର୍ଦ୍ଦା ହଟାଇଲା ପୋଲିସ। ପିଲାଠୁ ବୁଢା, ଯୁବକଙ୍କଠାରୁ ମହିଳା, ସଭିଙ୍କର ପେସା ହେଉଛି ଚୋରି। ତିନ୍ ପାହାଡ଼ି ଗ୍ୟାଙ୍ଗ ଭାବରେ ଓଡ଼ିଶାରେ ଚହଳ ପକାଇଥିବା ଏହି ଡକାୟତଙ୍କ କାହାଣୀ ଶୁଣିଲେ ଆପଣ ବି ଚକିତ ହୋଇଯିବେ। ମୋ ବସ୍, ହାଟ, ମେଳା ମହୋତ୍ସବ, ଜନଗହଳିପୂର୍ଣ୍ଣ ମନ୍ଦିରକୁ ଟାର୍ଗେଟ କରନ୍ତି ଅଭିଯୁକ୍ତ। ଟ୍ରେନ୍ରେ ଆସି ଷ୍ଟେସନ ନିକଟରେ ଲଜ୍ରେ ରୁହନ୍ତି। ସାଥିରେ ଆଣିଥିବା ରୋଷିଆ ମିଲ୍ ବନାଉଥିବା ବେଳେ ଲୁଟପାଟ କରିବାକୁ ବାହାରି ଯାଆନ୍ତି ଏମାନେ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ମୋବାଇଲ ଲୁଟିବା ଏମାନଙ୍କର ମୁଖ୍ୟ ଉଦ୍ଦେଶ୍ୟ ନୁହେଁ। ଲୁଟ୍ ମୋବାଇଲରେ ବ୍ୟବହୃତ ୟୁପିଆଇରୁ ଏମାନେ ଟଙ୍କା ଗାୟବ କରନ୍ତି। ୟୁନିଟ୍ 1 ହାଟରୁ ସମାନ ଷ୍ଟାଇଲରେ ଏକ ମୋବାଇଲ ଲୁଟ୍ ପରେ ଗ୍ୟାଙ୍ଗର 8 ଅଭିଯୁକ୍ତଙ୍କୁ ଗିରଫ କରିବା ସହ 1,30,000 ଟଙ୍କା, 22ଟି ମୋବାଇଲ, ସିମ୍ କାର୍ଡ, ମେମୋରି ଜବତ କରାଯାଇଛି।
ମେନଲି ଏମାନେ ଫେଷ୍ଟିଭ ସମୟରେ, ଯେ ସମୟରେ କେଉଁଠି ବି ବଡ଼ ପବ୍ଲିକ ଗ୍ୟାଦରିଂ ହେବାର ଅଛି, ସେ ସମୟରେ ଏମାନେ କୌଣସି ବି ସିଟିକୁ ଯିବା ପ୍ରିଫର କରୁଛନ୍ତି। ଏମାନଙ୍କର ଉଦ୍ଦେଶ୍ୟ ଫୋନ୍ ଚୋରି କରିବା ନୁହେଁ। ଏମାନଙ୍କର ଉଦ୍ଦେଶ୍ୟ ରହୁଥିଲା ତା ଭିତରେ ଯେଉଁ ସିମ୍ କାର୍ଡ଼ ଅଛି, ଯାହାର ବି କୌଣସି ବି UPI account ଅଛି ୟା ଆଉ ବ୍ୟାଙ୍କ ଆକାଉଣ୍ଟ ଅଛି, ସିଏ ସବୁ ଆକାଉଣ୍ଟ ଥ୍ରୁ ଏମାନେ ତାଙ୍କର ସବୁ ପଇସା ସଫା କରିଦେଉଥିଲେ।
ଏ ବ୍ୟାଗ୍ ଗୁଡ଼ିକ ଦେଖନ୍ତୁ। ଯେତେବେଳେ ଗ୍ୟାଙ୍ଗର ଜଣେ ଚୋରି କରୁଥାଏ, ତାକୁ କଭର କରିବା ପାଇଁ ଲୁଟେରା ଗ୍ୟାଙ୍ଗର ସଦସ୍ୟ ଏହି ବ୍ୟାଗ୍ ବ୍ୟବହାର କରନ୍ତି। ମାଷ୍ଟରମାଇଣ୍ଡ ଜଣକ 20ରୁ ଉର୍ଦ୍ଧ୍ୱ ଲୁଟେରାଙ୍କୁ 15ରୁ 20 ହଜାର ଦରମା ଦେଇ ଲୁଟପାଟ କରୁଥିଲା। କିଛି ସାଇବର ଏକ୍ସପର୍ଟକୁ ନିଜ ପାଖରେ ରଖି 20 ଲକ୍ଷ ଟଙ୍କା ଲୁଟିଛି ଏହି କରିତକର୍ମା। ନୂଆବର୍ଷ ଦିନ ପୁରୀ ଜଗନ୍ନାଥ ମନ୍ଦିର ସମ୍ମୁଖରୁ 50ରୁ ଉର୍ଦ୍ଧ୍ୱ ମୋବାଇଲ ଲୁଟ୍ରେ ଏମାନଙ୍କର ସମ୍ପୃକ୍ତି ନେଇ ପୋଲିସ ସୂଚନା ପାଇଛି। ଖୁବ୍ ଶୀଘ୍ର ରିମାଣ୍ଡରେ ଆଣିବା ସହ ଦଫା 110 ଦେବାକୁ ଯୋଜନା କରୁଛି ପୋଲିସ।
ଏବେ ସୁଦ୍ଧା 8 ଜଣକୁ ଆମେ, 8 ଜଣ ଅଭିଯୁକ୍ତ, ଜଣେ ମାଇନର ବି ଅଛି ୟାଙ୍କର ଗ୍ୟାଙ୍ଗରେ। ଆମେ ଟୋଟାଲି 9 ଜଣଙ୍କୁ ଆମେ ପାଇଛୁ। ମେମୋରି ଚିପ୍ସ ଆଉ ଅନ୍ୟ ଡିଭାଇସ୍ କିଛି ମିଳିଛି। ଅନ୍ୟ ଜିଲ୍ଲାକୁ ମଧ୍ୟ ଆମେ ଖବର ଦେବୁ କି ଏ ପ୍ରକାରର ଯେଉଁ ଗ୍ୟାଙ୍ଗ ଅଛି ଏଠି ଆମକୁ ମିଳିଛି, ସେମାନେ ବି ଭେରିଫାଇ କରିପାରିବେ।
ଗତ 2 ତାରିଖରେ ଏତଲାକାରୀ ମୋବାଇଲ ଲୁଟ୍ ଏବଂ 14 ଲକ୍ଷ ୟୁପିଆଇ ଟ୍ରାଞ୍ଜାକ୍ସନ ନେଇ ଅଭିଯୋଗ ପରେ କେସ୍ ନମ୍ବର 4 ଦଫା 392ରେ 8 ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅନ୍ତର୍ଜାମୀଙ୍କ ସହ ମାନସ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।